Hey guys, welcome to Pushpita's mini vlog. ଆଜିର ମର୍ଣ୍ଣିଂଟି ଷ୍ଟାର୍ଟ ହେଇଥିଲା ଟିକେ ପଢ଼ାପଢ଼ିରୁ। ପଢ଼ାପଢ଼ି କରିସାରି ମୁଁ ହେଇଯାଇଥିଲି ଟିକେ ବୋର୍। ସେଥିପାଇଁ ମୁଁ ଲାଗିଯାଇଥିଲି କ୍ରାଫ୍ଟିଂରେ। ଘରେ କିଛି ପୁରୁଣା ଶିଶି ପଡ଼ିଥିଲା, ସେଗୁଡ଼ାକୁ ନେଇ ମୁଁ ବନାଉଛି ଗୋଟେ ବଢ଼ିଆ କ୍ରାଫ୍ଟ। କମ୍ପ୍ଲିଟ୍ ହେଲା ପରେ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ଆଜିର ବ୍ରେକଫାଷ୍ଟରେ ମୁଁ ଖାଇଥିଲି ବିସ୍କେଟ୍ ଆଣ୍ଡ ଚାହା। ଆପଣମାନଙ୍କ ଭିତରୁ ଚାହା ବିସ୍କେଟ୍ କାହାକୁ ପସନ୍ଦ, ନିଶ୍ଚୟ କମେଣ୍ଟରେ କହିବେ। ଆଜିର ଲଞ୍ଚ ମେନ୍ୟୁରେ ଆମର ଥିଲା ସବୁ ଓଡ଼ିଆଙ୍କ ପ୍ରିୟ ଡାଲମା ଆଉ ଅରୁଆ ଭାତ। ଲଞ୍ଚରେ ଥିଲେ ଅରୁଆ ଭାତ, ଡାଲମା ଆଉ ଆଳୁ ଚକଟା। There is no need of any ଛଅ ତିଅଣ ନଅ ଭଜା। ଲଞ୍ଚ କରିସାରି ଟିକେ ଶୋଇବୁ ଭାବିଲା ବେଳକୁ ଘୋଟି ଆସିଥିଲା କଳାହାଣ୍ଡିଆ ମେଘ। ସେଥିପାଇଁ ଆଉ ବିଲକୁଲ ଲେଟ୍ ନକରି ମୁଁ ପଳେଇ ଯାଇଥିଲି କିଚେନକୁ। ଗୋଲମରିଚ, ଲବଙ୍ଗ, ତେଜପତ୍ର, ଅଦା ପକାଇ ମୁଁ ବନେଇ ଦେଇଥିଲି ଗୋଟେ ସ୍ପାଇସି ନାଲି ଚା। ଚା ଏନ୍ଜୟ କଲା ପରେ ଆମ ଘରେ ପିଆଜିର ବନ୍ଦୋବସ୍ତ ହେଇଥିଲା, କାହିଁକିନା ବର୍ଷା ପାଗ ଥିଲା। ଠିକ୍ ଅଛି ଫ୍ରେଣ୍ଡସ୍, ଆମେ ଏଠି ପିଆଜି ଏନ୍ଜୟ କରୁଛୁ। ଆପଣମାନେ ବି ଆପଣମାନଙ୍କର ଇଭିନିଂ ସ୍ନାକ୍ସ ନେଇ ନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। Thanks for watching. Tata, bye bye, take care.